ଗ୍ୟାଙ୍ଗଷ୍ଟର ହାଇଦରର ଦୁଇ ପୁଅ ଅଜୁ ଓ ଚିନୁଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ଦୁଇ ଭାଇ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଦୁଇଟି ବାଇକ୍ ସହ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ସେମାନେ ଭୁବନେଶ୍ୱର ଆସିବାର କାରଣ କ'ଣ ରହିଥିଲା, ସେ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ପଚରାଉଚରା ଚଲାଇଛି। ଏହାପରେ ସେମାନଙ୍କୁ କେନ୍ଦ୍ରାପଡ଼ା ପୋଲିସକୁ ହସ୍ତାନ୍ତର କରାଯିବ ବୋଲି ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ଅଜୁ ଓ ଚିନୁଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲାମାନ ରହିଛି। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଏକ ଲୁଗା ଦୋକାନରେ ନିଆଁ ଲଗାଇ ଏହି ଦୁଇ ଭାଇ ଫେରାର ଥିବାବେଳେ ଆଜି କମିଶନରେଟ୍ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି।
କିଛି କେସ୍ ଅଛି କି ନାହିଁ ଆମର ସର୍ଚ୍ଚ କରୁଛୁ ଭୁବନେଶ୍ୱରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି କେସ୍ ଥିବାର ଆମକୁ ଏଭିଡେନ୍ସ ମିଳିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, କେନ୍ଦ୍ରାପଡ଼ାରେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି ତାଙ୍କ ଏଗେନଷ୍ଟରେ। ତ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ପୁଲିସ ସହିତ ଯୋଗାଯୋଗ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।